ସ୍କାନର କହୁଛି, ଆସ ମୋ ସାଙ୍ଗରେ ଆସ। ଡକ୍ଟର ସ୍କାନର କହୁଛି, ଜାଗାରେ ଏନର୍ଜି ନାହିଁ। ଆମେ ଗତ ଥର ଦେଖିଲେ ଏନର୍ଜି ନାହିଁ, ବର୍ତ୍ତମାନ କହୁଛି ଏନର୍ଜି ନାହିଁ। ନଥିବାର ମୁଖ୍ୟ କାରଣ ଏଠି ଲେଡର ମଧ୍ୟ ନାହିଁ ଏନର୍ଜି। ଚାଲ। ଏ ଜାଗାରେ ସ୍ଥିର, ଏ କାଉଣ୍ଟକୁ ନୁହଁ ଯେ ଏନର୍ଜି ମାଇନସ୍ ଥିଲା। ଇଏ ମଧ୍ୟ ସ୍ଥିର। ଗତ ଥର ଆମେ ଯେଉଁ ଦେଖିଥିଲେ, ଟୋଟାଲ ସବୁ ମାଇନସ୍ କରିଥିଲା। ଦେଖ, ବର୍ତ୍ତମାନ ଏନର୍ଜି ସ୍ଥିର ପୋଜିସନକୁ ଆସିଗଲା। ଏ ଜାଗାରେ ଏନର୍ଜି ମାଇନସ୍ କରିଦେଉଛି। ଯାହାହେଲେ ସେ ଫଟୋଟା ଆପଣ ମୁହଁଟା ବୁଲେଇ ଦିଅନ୍ତୁ। ଜାଣିପାରିଲେ? କିନ୍ତୁ ମୃତ ବ୍ୟକ୍ତିଙ୍କର ଫଟୋ ଏମିତି ଆସେ। ସବୁ ଜାଗାରେ ଏନର୍ଜି ସ୍ଥିର ହେଇଯାଇଛି। ମାଇନସ୍ ଥିଲାବେଳେ ସବୁ ଜାଗାରେ ଏନର୍ଜି ସ୍ଥିର ଅଛି। ଦେଖିବା ଠାକୁର ଘର। ଲାଇଟ୍ଟା ଦିଅନ୍ତୁ। ଠାକୁର ଘର ମଧ୍ୟ ସ୍ଥିର। କହିଥିଲି ଯେ ଗୁରୁଦେବଙ୍କର ଫଟୋ ରଖିବେ ନାହିଁ ବୋଲି। ସେ ଫଟୋଟା ଆପଣ ଗାଧଉଛନ୍ତି, ଏଇ ଫଟୋଟା କାଢ଼ି
ଏଇଟା।
ବୁଲେଇ ଦିଅନ୍ତୁ। ଗୁରୁଦେବଙ୍କ ଫଟୋ ଠାକୁରଙ୍କ ପାଖରେ ରଖିବ ନାହିଁ, ବାହାର ରଖିବ। ଦେଖ, ଏନର୍ଜି କେତେ ଆସିଗଲା। ଆଗ ଅପେକ୍ଷା ଏନର୍ଜି ଅଲରେଡ଼ି 40% ପ୍ଲସ୍ ହେଇଛି। ସେ ରଖନ୍ତୁ ଜାଗାରେ ମଧ୍ୟ ମାଇନସ୍ ଅଟକେଇବା କଥା, ପୁସ୍ କରିଦେଉଥିବ। ଯେହେତୁ ଏଇଟା ବଢ଼ିଛି, ଉତ୍ତରକୁ ବଢ଼ିଛି ଭଲ, କିନ୍ତୁ ଯେ ଘରଟା ଉତ୍ତର ଦକ୍ଷିଣ ଅଧିକ ଲମ୍ବ ହେଇଗଲା, କିନ୍ତୁ ମାଇନସ୍ କରିବା ପାଇଁ ହେବ। କାମ କରିବେ, ପୁରା ସେପଟ ଲାଷ୍ଟ ୱାଲ୍, ଏପଟ ଲାଷ୍ଟ ୱାଲ୍ 2.5 ଏମ୍ଏମ୍ର କପର ତାର ସହିତ ରୂପା ତାର ବାଇଣ୍ଡିଂ ତଳେ ପୋତିଦେବେ। ପୋତି ତାପରେ ପ୍ଲାଷ୍ଟର କରିଦେବେ, ଢଳେଇ କରିଦେବେ, ଯାହା ଯାହା କରିବେ।
ଖୋଳିବାକୁ।
ପୁରା ୱାଲ୍ ହୋଲ୍ଟେ କରିବେ। ସେ କାନ୍ଥକୁ, ଏ କାନ୍ଥରେ ହୋଲ୍ କରିବେ। କରିସାରିଲା ପରେ ଏଟାକୁ ତଳେ ଦେଇଦେଲେ, ତାପରେ ଟାଇଲ୍ସ ପକାନ୍ତୁ, ଗ୍ରାନାଇଟ୍ ପକାଇ ଯାହା ପକାନ୍ତୁ କରିଦେବେ। ଦେଖ, ଆମେ ସେପାରେଟ୍ କରିଦେଲେ, ଇଏ ଅଲଗା, ସିଏ ଅଲଗା। ଆଉ କିଛି ଭାଙ୍ଗିବା ଆବଶ୍ୟକ ନାହିଁ।
କପର।
କପର ସହିତ 2.5 mm କପର, ଯେଉଁ ତାରଟା ନ୍ୟୁଟ୍ରାଲ ହେଉଛି, ତାରଟା ମୋଟା, ତା ସହିତ ସରୁ ରୂପା ତାର ଦେଇ ବାଇଣ୍ଡିଂ ତଳେ ଦେଇ ମାରିଦେବେ।
ରୂପା ତାର ମାନେ?
ସେତିକି ଲମ୍ବା, ଯେତିକି ରୂପା ସେତିକି ତମ୍ବା, ସେମ୍ ଲମ୍ବାରେ ଦେଇ ପୋତି ଦେବେ। ଦେଖ, ସେପାରେଟ୍ ହେଇଗଲା। ଏସବୁ ତାର କିଛି ସାମଞ୍ଜସ୍ୟ ନାହିଁ। ବଢ଼ିଆ ଦ୍ୱାର ଏଠି ଅଛି, ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ଦେଖିବା ଯଦି, ଅବଶ୍ୟ ଭୁଲ ଜାଗାରେ ପ୍ଲେସମେଣ୍ଟ ଅଛି, ତଥାପି ଏ ଜାଗାରେ ଏନର୍ଜି ଆସିଯିବ। ଏନର୍ଜି ଅଛି, ୟା ପାଇଁ ଟେନସନ୍ କିଛି ନୁହଁ। ହେଲା, ଏଟାକୁ ଆମ ଆପଣ କହିଥିଲେ କେତେ ମାସେ ପରେ ହେଇଯିବନି କି? ମାସେ ପରେ ତ ବଢ଼ିଆ ଏନର୍ଜି ଗ୍ରୋଥ୍ କରୁଛି।
ମୁଁ କହୁନି ଟିକେ ଚେଞ୍ଜ ହେଇଛି।
ନାଇଁ, ଆମ ସ୍କାନର କହୁଛି ବଢ଼ିଆ ଗ୍ରୋଥ୍ କରୁଛି। ଦେଖିବେ, ଟୋଟାଲ କେଉଁ ଜାଗାରେ ନଥିଲା, ନୁହେଁ କି ନା? ବଢ଼ିଆ ଏନର୍ଜି ଗ୍ରୋଥ୍ କରୁଛି ଆରାମସେ। ଆଉ ଯାହା ସାମାନ୍ୟ ପ୍ରତିକାର କରିବା।
ସେଇଟା ମୁଁ ସେଥିପାଇଁ ଇଏ କରୁଛି। ତାହେଲେ ଏଇଟା ଯଦି।